Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବିଷୟର କିଛି MCQକୁ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଇନ୍ ଡିଟେଲ୍ସ ନ ଯାଇକି ଶୀଘ୍ର ଶୀଘ୍ର ଡିସ୍କସନ୍ କରିବା, ଯାହାଫଳରେ କି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍କୁ ଡିସ୍କସନ୍ କରିପାରିବା। ତେବେ ଯିବା ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ୍ ରହିଛି? ଅପସନ୍ ଏ ଦେଇଛି ଆଳୁ ଓ ଭାତ, ଅପସନ୍ ବି ଫଳରସ ଓ ପନିପରିବା, ଅପସନ୍ ସି ଦେଇଛି ଚିନି ଓ ଗୁଡ଼, ଅପସନ୍ ଡି ଦେଇଛି ଚିନି ଓ ଆଳୁ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚିନି ଓ ଗୁଡ଼। ତାପରେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ଅପସନ୍ ଏ ଦେଇଛି ଲାଳ ଗ୍ରନ୍ଥି, ଅପସନ୍ ବି ଦେଇଛି ଜଠର ଗ୍ରନ୍ଥି, ଅପସନ୍ ସି ଆନ୍ତ୍ରିକ ଗ୍ରନ୍ଥି ଆଉ ଅପସନ୍ ଡି ଦେଇଛି ଯକୃତ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯକୃତ। ତାପରେ ଯିବା 3 ନମ୍ବର କ୍ୱେଶ୍ଚନ୍, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ଅପସନ୍ ଏ ଦେଇଛି ପାକସ୍ଥଳୀ, ଅପସନ୍ ବି ଦେଇଛି ପାଟି, ଅପସନ୍ ସି କ୍ଷୁଦ୍ରାନ୍ତ, ଅପସନ୍ ଡି ବୃହଦନ୍ତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାକସ୍ଥଳୀ। ତାପରେ 4 ନମ୍ବର କ୍ୱେଶ୍ଚନ୍, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଅପସନ୍ ଏ କ୍ଷୁଦ୍ରାନ୍ତ, ଅପସନ୍ ବି ବୃହଦନ୍ତ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ମୁଖ ଗହ୍ୱର। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୃହତନ୍ତ୍ର। ତାପରେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କର ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ପରଜୀବୀ, ଅପସନ୍ ବି ସହଜୀବୀ, ଅପସନ୍ ସି ରସାୟଶ୍ଳେଷୀ, ଅପସନ୍ ଡି ମୃତୋପଜୀବୀ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୃତୋପଜୀବୀ। ତାପରେ 6 ନମ୍ବର କ୍ୱେଶ୍ଚନ୍, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଅପସନ୍ ଏ ଦେଇଛି କୋଷଜୀବକ, option B stroma, option C grana, option D ସ୍ତୋମ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗ୍ରାନା। ତାପରେ 7 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଏ କ୍ଷୁଦ୍ରାନ୍ତ ଇଲିୟମ୍, ଅପସନ୍ ବି ଖାଦ୍ୟନଳୀ ଗ୍ଲଟିସ୍, ଅପସନ୍ ସି ବୃହତନ୍ତ୍ର ମଳାଶୟ, ଅପସନ୍ ଡି ପାକସ୍ଥଳୀ ପାଇଲୋରିକ୍ ଷ୍ଟମାକ୍। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଖାଦ୍ୟନଳୀ ଓ ଗ୍ଲଟିସ୍। ତାପରେ 8 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଓ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ଆଲୋକ ଶୋଷଣ, ଅପସନ୍ ବି ଶ୍ୱସନ, ଅପସନ୍ ସି ଉତ୍ସେଦନ, ଅପସନ୍ ଡି ପରିବହନ। ଧାତବ ଲବଣ ଶୋଷଣ ଆଉ ଉର୍ଦ୍ଧ୍ୱ ପରିବହନ ଓ ତାପମାତ୍ରା ନିୟନ୍ତ୍ରଣ, ଏଇଟା ହେଇଯିବ ଅପସନ୍ ନମ୍ବର ସି, ଉତ୍ସେଦନ। ତାପରେ 9 ନମ୍ବର କ୍ୱେଶ୍ଚନ୍, ଫଟୋସିଷ୍ଟମ୍ 1 ମାଧ୍ୟମରେ ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁଗୁଡ଼ିକ ନିର୍ଗତ ହୁଅନ୍ତି? ଅପସନ୍ ଏ ଦେଇଛି କେବଳ proton H plus, proton H plus ଓ ଅମ୍ଳଜାନ O2। Option C ଦେଇଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ। ଅପସନ୍ ଡି ଦେଇଛି କେବଳ ଇଲେକ୍ଟ୍ରନ୍। ଏହାର ଆନ୍ସର୍ ହେଇଯିବ option number C, electron, proton ଆଉ ଅମ୍ଳଜାନ। ତାପରେ 10 ନମ୍ବର କ୍ୱେଶ୍ଚନ୍, ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଠାରୁ ମିଳିଥାଏ? ସୋୟାବିନ୍, ଅଣ୍ଡା, ମାଛ, କ୍ଷୀର। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୋୟାବିନ୍। ତାପରେ 11 ନମ୍ବର କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ରାଫ୍ଲେସିଆ, ଜୋକ, ମଲାଙ୍ଗ, ନିର୍ମୂଳି। ତାହେଲେ ଏହାର ଆନ୍ସର୍ ହେଇଯିବ ଜୋକ, କାହିଁକି ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ସବୁ ଗୋଟିଏ ଏକ ପ୍ରକାରର, ତ ଇଏ ଜୋକ, ଠିକ୍ ଅଛି। ଅପସନ୍ ନମ୍ବର ବି, କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ଯକୃତ, ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି ଓ ଆନ୍ତ୍ରିକ ଗ୍ରନ୍ଥି। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯକୃତ, କୌଣସି ଏନ୍ଜାଇମ୍ ଏଠାରେ ନଥାଏ। ତାପରେ କେଉଁ ପ୍ରକାର ଖାଦ୍ୟ ପଦାର୍ଥରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ? ପନିପରିବା, ଶାଗ, ଫଳମୂଳ। ତାପରେ ଅପସନ୍ ସି ଦେଇଛି ଆଳୁ, ଭାତ, ରୁଟି। ଅପସନ୍ ଡି ଦେଇଛି ମାଂସ ଆଉ ଅଣ୍ଡା।
ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଳୁ, ଭାତ ଆଉ ରୁଟି। ଠିକ୍ ଅଛି। ତାପରେ 14 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣ ପ୍ରକ୍ରିୟା ସମୟରେ ନିର୍ଗତ ଅମ୍ଳଜାନର ଉତ୍ସ କ'ଣ? ଅପସନ୍ ଏ ଦେଇଛି ଜଳ, ଅପସନ୍ ବି ଅଙ୍ଗାରକାମ୍ଳ, option C glucose, option D ଉଦ୍ଜାନ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଳ। ତାପରେ ଷ୍ଟ୍ରୋମା କ'ଣ? ଅପସନ୍ ଏ ଦେଇଛି ଲାଳ ଗ୍ରନ୍ଥିରେ ଥିବା ଏନ୍ଜାଇମ୍, ଅପସନ୍ ବି ଦେଇଛି କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ, ଅପସନ୍ ସି ଦେଇଛି ପତ୍ର ଭିତରେ ଥିବା ପାରେନକାଇମା ଟିସ୍ୟୁ, ଅପସନ୍ ଡି ଦେଇଛି କ୍ଲୋରୋପ୍ଲାଷ୍ଟରେ ଥିବା ରସ ମଧ୍ୟରେ ଥିବା ଏନ୍ଜାଇମ୍। କ୍ଲୋରୋପ୍ଲାଷ୍ଟରେ ଥିବା ରସ ମଧ୍ୟରେ ଥିବା ଏନ୍ଜାଇମ୍। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ। ଇଏ ହେଉଛି ଷ୍ଟ୍ରୋମା। ତାପରେ 16 ନମ୍ବର କ୍ୱେଶ୍ଚନ୍, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟ ଦ୍ରବ୍ୟର ଭୂମିକା ଥାଏ? ଧାତୁସାର, ଶ୍ୱେତସାର, ପୁଷ୍ଟିସାର ଆଉ ଲୌହସାର। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଧାତୁସାର। ତାପରେ ମଣିଷ ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ଅପସନ୍ ଏ ଦେଇଛି pepsin, option B lipase, option C ptyalin ଆଉ ଅପସନ୍ ଡି ଏମାଇଲେଜ୍। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଟାୟାଲିନ୍। ତାପରେ 18 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ ସହିତ ଲବଣାମ୍ଳ କ୍ଷରିତ ହୋଇଥାଏ? ଅପସନ୍ ଇ ସରି ଏ ଦେଇଛି ଲାଳ ଗ୍ରନ୍ଥି, ଅପସନ୍ ବି ଅଗ୍ନ୍ୟାଶୟ, ଅପସନ୍ ସି ଯକୃତ ଆଉ ଅପସନ୍ ଡି ଜଠର ଗ୍ରନ୍ଥି। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜଠର ଗ୍ରନ୍ଥି। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଥିବା ଅବଶେଷାଙ୍ଗର ନାମ କ'ଣ? Option A caecum, option B vermiform appendix, option C epiglottis, option D ileum. ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭର୍ମିଫର୍ମ ଆପେଣ୍ଡିକ୍ସ। ତାପରେ 20 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ? ଅପସନ୍ ଏ ଜଠର ଗ୍ରନ୍ଥି, ଅପସନ୍ ବି ଅଗ୍ନ୍ୟାଶୟ, ଅପସନ୍ ସି ଆନ୍ତ୍ରିକ ଗ୍ରନ୍ଥି, ଅପସନ୍ ଡି ପାକଗ୍ରନ୍ଥି। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଗ୍ନ୍ୟାଶୟ। ଠିକ୍ ଅଛି, ଅଗ୍ନ୍ୟାଶୟ। ଠିକ୍ ଅଛି। ତ ଯିବା 21 ନମ୍ବର କ୍ୱେଶ୍ଚନ୍କୁ। 21 ନମ୍ବର କ୍ୱେଶ୍ଚନ୍ କହିଛି, ଫଳରସରେ ଅଧିକ ପରିମାଣରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଥାଏ। ଗ୍ଲୁକୋଜ୍, ସୁକ୍ରୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। ଫଳରସରେ ଅଧିକ ପରିମାଣରେ କେଉଁ ଜାତୀୟ ଶ୍ୱେତସାର ଥାଏ? ତାହେଲେ 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗ୍ଲୁକୋଜ୍। ଠିକ୍ ଅଛି। ତାପରେ 22 ନମ୍ବର କ୍ୱେଶ୍ଚନ୍, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଏହାର ଆନ୍ସର୍ ହେଇଯିବ 16 କିଲୋଜୁଲ୍। ଠିକ୍ ଅଛି। ଯଦି ଜୁଲ୍ କହିଥାନ୍ତା, ଆମେ 1600 ଜୁଲ୍ ମାରିଥାନ୍ତେ। ଠିକ୍ ଅଛି। ତାପରେ ଆସିବା 23 ନମ୍ବର କ୍ୱେଶ୍ଚନ୍, ଇଷ୍ଟ ମୃତୋପଜୀବୀୟ ପୋଷଣ, କୃମି ଡ୍ୟାସ୍। କୃମି ଆମର ପ୍ରାଣୀମାନଙ୍କ ଭିତରେ ବି ଥାନ୍ତି, ତେଣୁ ଏହାକୁ କ'ଣ କହିବା? 23 ନମ୍ବର ଅପସନ୍ ଡି, ପରଜୀବୀୟ ପୋଷଣ। ତାପରେ 24 ନମ୍ବର କ୍ୱେଶ୍ଚନ୍, ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଅପସନ୍ ବି ଦେଇଛି ଯେଉଁମାନେ ତୃଣଭୋଜୀ, ଯେଉଁମାନେ ଅନ୍ୟ ଜୀବର ଉଦ୍ଭିଦ ଶରୀରରେ ରୁହନ୍ତି, ଯେଉଁମାନେ ସବୁଜ ଉଦ୍ଭିଦ ଶ୍ରେଣୀର ହୋଇଥାନ୍ତି। ତ ଆମେ ଜାଣିଛନ୍ତି ସ୍ୱଭୋଜୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଅପସନ୍ ଏ ହେଇଯିବ ଏହାର ଆନ୍ସର୍। ଯିବା 25 ନମ୍ବର କ୍ୱେଶ୍ଚନ୍, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ? ଅପସନ୍ ଏ ଦେଇଛି ଜଠର ଗ୍ରନ୍ଥି, ଅପସନ୍ ବି ଯକୃତ, ଅପସନ୍ ସି ଜେଜୁନମ୍ ଓ ଇଲିୟମ୍, ଅପସନ୍ ଡି ଗ୍ରହଣୀ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜେଜୁନମ୍ ଓ ଇଲିୟମ୍। ଠିକ୍ ଅଛି। ତାପରେ ଯିବା 26 ନମ୍ବର କ୍ୱେଶ୍ଚନ୍, କାର୍ବନ, ଉଦ୍ଜାନ ଓ ଡ୍ୟାସ୍କୁ ନେଇ ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ। କାର୍ବନ, ଉଦ୍ଜାନ ଓ ଡ୍ୟାସ୍କୁ ନେଇ ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ। ତାହେଲେ ଅପସନ୍ ଏ ଦେଇଛି ଜଳ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଶର୍କରା। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅମ୍ଳଜାନ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଶର୍କରା ଓ ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ। ଶର୍କରା ଓ ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ। ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଦେଇଛି ସ୍ନେହସାର। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶ୍ୱେତସାର। ଶର୍କରା ଆଉ ମଣ୍ଡଦ ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଯିବା 28 ନମ୍ବର କ୍ୱେଶ୍ଚନ୍, ଫଳରସ ଓ ପନିପରିବାରେ ଡ୍ୟାସ୍ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। Option A glucose, option B sucrose, option C ମଣ୍ଡଦ, option D fructose. ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଗ୍ଲୁକୋଜ୍। ଠିକ୍ ଅଛି। ତାପରେ 29 ନମ୍ବର କ୍ୱେଶ୍ଚନ୍, ଅନ୍ତ୍ର ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ଅପସନ୍ ଏ ଯକୃତ, ଅପସନ୍ ବି ବୃକକ, ଅପସନ୍ ସି ଗ୍ରହଣୀ, ଅପସନ୍ ଡି କ୍ଷୁଦ୍ରାନ୍ତ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯକୃତ। ତାପରେ 30 ନମ୍ବର କ୍ୱେଶ୍ଚନ୍, ନିର୍ମୂଳି ଓ ରାଫ୍ଲେସିଆ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ୍ ଏ ପରଜୀବୀୟ, ଅପସନ୍ ବି ସହଜୀବୀୟ, ଅପସନ୍ ସି ମୃତୋପଜୀବୀୟ, ଅପସନ୍ ଡି ପ୍ରାଣୀସମ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପରଜୀବୀୟ। ତାପରେ 31 ନମ୍ବର କ୍ୱେଶ୍ଚନ୍, କେଉଁଟି ପିତ୍ତରସ କ୍ଷରଣ କରେ? ଜଠର ଗ୍ରନ୍ଥି, ଯକୃତ, ଅଗ୍ନ୍ୟାଶୟ, ଆନ୍ତ୍ରିକ ଗ୍ରନ୍ଥି। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯକୃତ। ଠିକ୍ ଅଛି। ଯିବା 32 ନମ୍ବର କ୍ୱେଶ୍ଚନ୍, କେଉଁଟି ସ୍ନେହସାରକୁ ଅଦ୍ରବଣୀୟ କରେ? ଅମ୍ଳ, ଭିଟାମିନ୍ B12, କ୍ଷାର, ପିତ୍ତ ଲବଣ। କ୍ୱେଶ୍ଚନ୍ କହିଛି କେଉଁଟି ସ୍ନେହସାରକୁ ଅଦ୍ରବୀକରଣ କରେ, ଅବଦ୍ରବୀକରଣ କରେ। ଠିକ୍ ଅଛି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିତ୍ତ ଲବଣ, ଅପଦ୍ରବୀକରଣ ହେଲା, ଆକ୍ଚୁଆଲି ଅମ୍ଳ, ଭିଟାମିନ୍ B12, କ୍ଷାର ଓ ପିତ୍ତ ଲବଣ। ଆନ୍ସର୍ ହେଇଯିବ ପିତ୍ତ ଲବଣ। ତାପରେ 33 ନମ୍ବର କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ନିର୍ମୂଳି, ଉକୁଣି, ଜୋକ, ପ୍ଲାସ୍ମୋଡ଼ିୟମ୍। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ନିର୍ମୂଳି। ଆମ ଶରୀରର କେଉଁଟିର ରସରେ ଉଭୟ ଏନ୍ଜାଇମ୍ ଓ ଅମ୍ଳ ଥାଏ? ମୁଖଗହ୍ୱର, ଅଗ୍ନ୍ୟାଶୟ, ଜେଜୁନମ୍ ଆଉ ପାକସ୍ଥଳୀ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପାକସ୍ଥଳୀ। 35 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ। ଆଲୋକ ପ୍ରକ୍ରିୟା ପାଇଁ ଅପସନ୍ ଏ ଦେଇଛି ATP, ADP, ଜଳ। ଅପସନ୍ ବି ଦେଇଛି NADP, ଅଙ୍ଗାରକାମ୍ଳ, କ୍ଲୋରୋପ୍ଲାଷ୍ଟ। ଅପସନ୍ ସି ଦେଇଛି NADPH, ADP ଓ ଶକ୍ତି। ଅପସନ୍ ଡି ଦେଇଛି କ୍ଲୋରୋଫିଲ୍, ଜଳ ଓ ଆଲୋକ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି କ୍ଲୋରୋଫିଲ୍, ଜଳ ଓ ଆଲୋକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାଛ, କ୍ଷୀର, ଅଣ୍ଡା, ସୋୟାବିନ୍। ସୋୟାବିନ୍ ଏକ ଉଦ୍ଭିଦଜାତ ପୁଷ୍ଟିସାର, ତେଣୁ ଇଏ ହେଇଯିବ ଭିନ୍ନ। 36 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଯିବା 37 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ବାହ୍ୟ ପରଜୀବୀ? ଉକୁଣି, ପ୍ଲାସ୍ମୋଡ଼ିୟମ୍, ବ୍ୟାକ୍ଟେରିଆ ଆଉ ଚେପ୍ଟାକୃମି। ତାହେଲେ ଉକୁଣି ଏକ ବାହ୍ୟ ପରଜୀବୀ ଅଟେ। 38 ନମ୍ବର କ୍ୱେଶ୍ଚନ୍, ଆମ ଶରୀରରେ କେଉଁଟିରୁ ଉଭୟ ଏନ୍ଜାଇମ୍ ଓ କ୍ଷାର ଜାତ ହୋଇଥାଏ? ଅପସନ୍ ଏ ଦେଇଛି ପାକସ୍ଥଳୀ, ଅପସନ୍ ବି ଆନ୍ତ୍ରିକ ଗ୍ରନ୍ଥି, ଅପସନ୍ ସି ବୃହଦନ୍ତ୍ର, ଅପସନ୍ ଡି ଅଗ୍ନ୍ୟାଶୟ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଅଗ୍ନ୍ୟାଶୟ। ତାପରେ ଆମ 39 ନମ୍ବର କ୍ୱେଶ୍ଚନ୍, ଆମ ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦନ୍ତ ଅଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 8ଟି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି 4ଟି। 4ଟି ଆମର କର୍ତ୍ତନ ଦନ୍ତ ରହିଛି। ତାପରେ ଯିବା 41 number question, sorry 40 number question, ଚିନି, ଗୁଡ଼ ଆଦିରେ କେଉଁ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ? Option A galactose, option B glucose, option C sucrose, option D fructose. ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସୁକ୍ରୋଜ୍। ତାପରେ 41 ନମ୍ବର କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ କେଉଁଗୁଡ଼ିକ ମିଶି ଆଲୋକ ଶୋଷଣ ଶକ୍ତି ସୃଷ୍ଟି କରନ୍ତି? ATP, ADP, NADPH ଆଉ NADP ମଧ୍ୟରୁ କେଉଁଗୁଡ଼ିକ ମିଶି ଆଲୋକ ଶୋଷଣ ଶକ୍ତି ସୃଷ୍ଟି କରନ୍ତି? ଅପସନ୍ ଏ ଦେଇଛି ATP, NADPH, option B ଦେଇଛି ADP ଆଉ NADP, option C ATP ଆଉ ADP, option D ଦେଇଛି NADP ଆଉ NADPH। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ATP ଆଉ NADPH। ଠିକ୍ ଅଛି, ଯିବା 42 ନମ୍ବର କ୍ୱେଶ୍ଚନ୍, ଆମର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦନ୍ତ ଅଛି? ଚର୍ବଣ ଦନ୍ତ କେତୋଟି ଅଛି? ତାହେଲେ ଚର୍ବଣ ଦନ୍ତ ମଧ୍ୟ 4ଟି ଅଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି।
ତାପରେ ଯିବା 43 ନମ୍ବର କ୍ୱେଶ୍ଚନ୍, ଆମ ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ରହିଛି? ଅପସନ୍ ଏ ଦେଇଛି 6ଟି, ଅପସନ୍ ବି 4ଟି, ଅପସନ୍ ସି 3ଟି, ଅପସନ୍ ଡି 2ଟି। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି 2ଟି। ମଣିଷ ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ରହିଛି? ପେଷଣ ଦାନ୍ତ କେତୋଟି ରହିଛି? ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ଅପସନ୍ ଏ ଦେଇଛି 8ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 2ଟି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 6, ଅପସନ୍ ସି 6ଟି ପେଷଣ ଦନ୍ତ। ଠିକ୍ ଅଛି, 6ଟି ଅଛି। ତାପରେ ଯିବା 45 ନମ୍ବର କ୍ୱେଶ୍ଚନ୍, ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣରେ କିଏ ସାହାଯ୍ୟ କରେ? ଅପସନ୍ ଏ ଦେଇଛି ଅମ୍ଳ, ଅପସନ୍ ବି ପିତ୍ତରସ, ଅପସନ୍ ସି କ୍ଷାର ଓ ଅପସନ୍ ଡି ଭିଟାମିନ୍। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିତ୍ତରସ। ଠିକ୍ ଅଛି, ଯିବା 46 ନମ୍ବର କ୍ୱେଶ୍ଚନ୍, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁସାର ଆବଶ୍ୟକ? Option A calcium, option B ଲୌହ, option C iodine, option D potassium. ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଲୌହ। ଠିକ୍ ଅଛି। ତାପରେ 47 ନମ୍ବର କ୍ୱେଶ୍ଚନ୍, ହାଡ଼ ଓ ଦାନ୍ତ ଗଠନ ପାଇଁ କେଉଁଟିର ମୁଖ୍ୟ ଭୂମିକା ଥାଏ? ପୁଷ୍ଟିସାର, ଶ୍ୱେତସାର, କ୍ୟାଲସିୟମ, ଅଗ୍ନ୍ୟାଶୟ। ଏହାର ଆନ୍ସର୍ ହେଇଯିବ option number C calcium. 48 number question, କେଉଁଟି ପିତ୍ତ କ୍ଷରଣ କରେ? ଅପସନ୍ ଏ କ୍ଷୁଦ୍ରାନ୍ତ୍ର, ଅପସନ୍ ବି ବୃହଦନ୍ତ୍ର, ଅପସନ୍ ସି ଯକୃତ, ଅପସନ୍ ଡି ଅଗ୍ନ୍ୟାଶୟ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯକୃତ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? 49 ନମ୍ବର କ୍ୱେଶ୍ଚନ୍, ଅପସନ୍ ଏ ଦେଇଛି ନୀଳହରିତ ଶୈବାଳ, ଅପସନ୍ ବି ଗନ୍ଧକ ବ୍ୟାକ୍ଟେରିଆ, ଅପସନ୍ ସି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଅପସନ୍ ଡି ରସାୟନ ସଂଶ୍ଳେଷଣ ବ୍ୟାକ୍ଟେରିଆ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ନୀଳହରିତ ଶୈବାଳ। ତାପରେ 50 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟାରେ ଶେଷ ଉତ୍ପାଦଟି କ'ଣ? RUBP, RUBISCO, ତାପରେ NADPH, option B number ଦେଇଛି NADPH, ADP ଓ ଅମ୍ଳଜାନ, ଅପସନ୍ ସି ଦେଇଛି କାର୍ବନ ଡାଇଅକ୍ସାଇଡ଼ ଓ ATP, option D ଦେଇଛି ଶର୍କରା ଓ ଅଙ୍ଗାରକାମ୍ଳ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି NADPH, ADP ଓ ଅମ୍ଳଜାନ। ଠିକ୍ ଅଛି। ତାପରେ 51 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣର ଶେଷ ଉତ୍ପାଦ ତିନୋଟି କ'ଣ? ଉଦ୍ଜାନ, ଅଙ୍ଗାରକାମ୍ଳ ଓ ଜଳ, ଜଳ, ଶର୍କରା ଓ ଆଲୋକ, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଅପସନ୍ ଡି ଦେଇଛି C6H12O6 ଆଉ H2O ଆଉ O2। ଠିକ୍ ଅଛି, ତାହେଲେ ଆଲୋକ ଶୋଷଣର ଶେଷ ଉତ୍ପାଦଟି ହେଉଛି option number D C6H12O6, H2O ଆଉ O2। ତାପରେ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡ୍ୟାସ୍ ଥାଏ। Option A sucrose, option B glucose, option C ମଣ୍ଡଦ, option D ଶର୍କରା। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ମଣ୍ଡଦ। ତାପରେ 53 ନମ୍ବର କ୍ୱେଶ୍ଚନ୍, କୋଷଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? Option A maltose, option B lipase, option C lipids ଆଉ ଅପସନ୍ ଡି ପେପ୍ଟୋନ୍। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଲିପିଡ୍ସ। ତାପରେ କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନ୍ୟାଶୟ ରସ ଓ ପିତ୍ତ ମିଶିଥାଏ? Option A jejunum, option B ileum, option C ଗ୍ରହଣୀ, ଅପସନ୍ ଡି ଗ୍ରାସନଳୀ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଗ୍ରହଣୀ। ତାପରେ 55 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣ ପ୍ରକ୍ରିୟାରେ ଡ୍ୟାସ୍ର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୋଇଥାଏ। ଅପସନ୍ ଏ ଦେଇଛି ଖଣିଜ ଲବଣ, ଅପସନ୍ ବି ଦେଇଛି ଜଳ ଅଣୁ, ଅପସନ୍ ସି ଦେଇଛି କ୍ଲୋରୋଫିଲ୍, ଅପସନ୍ ଡି ଦେଇଛି ଆଲୋକ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଜଳ ଅଣୁ। ତାପରେ 56 ନମ୍ବର କ୍ୱେଶ୍ଚନ୍, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି 3 ଯୋଡ଼ା। ଠିକ୍ ଅଛି। ତାପରେ 57 ନମ୍ବର କ୍ୱେଶ୍ଚନ୍, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ମୃତୋପଜୀବୀୟ, ସହଜୀବୀୟ, ଅପସନ୍ ସି ପରଜୀବୀୟ, ଅପସନ୍ ଡି ପ୍ରାଣୀସମ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ମୃତୋପଜୀବୀୟ। ତାପରେ ଆସିବା କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଆଉ ଧାତୁସାର। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ନେହସାର। ତାପରେ କେଉଁ ଜୀବଟି ଆଲୋକ ଶୋଷଣ କରିଥାଏ? ନୀଳହରିତ ଶୈବାଳ, ଛତୁ, ଇଷ୍ଟ ଆଉ ରାଫ୍ଲେସିଆ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନୀଳହରିତ ଶୈବାଳ। ତାପରେ ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ଅପସନ୍ ଏ ଦେଇଛି ATP ଆଉ ADP, ADP ଆଉ NADP, option C ଦେଇଛି NADPH ଓ ଆଲୋକ, ଅପସନ୍ ଡି ଦେଇଛି ATP ଓ NADPH। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ATP ଆଉ NADPH। ତାପରେ 61 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ର ଆବଶ୍ୟକତା ନଥାଏ। ଅପସନ୍ ଏ ଦେଇଛି ଆଲୋକ, ଅପସନ୍ ବି ଅଙ୍ଗାରକାମ୍ଳ, option C chlorophyll, option D ଜଳ ଅଣୁ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଙ୍ଗାରକାମ୍ଳ। 62 ନମ୍ବର କ୍ୱେଶ୍ଚନ୍, ନିର୍ମୂଳି ଡ୍ୟାସ୍ ପ୍ରକାର ଉଦ୍ଭିଦ। ଅପସନ୍ ଏ ମୃତୋପଜୀବୀ, ଅପସନ୍ ବି ସହଜୀବୀ, ଅପସନ୍ ସି ସ୍ୱଭୋଜୀ, ଅପସନ୍ ଡି ପରଭୋଜୀ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରଜୀବୀ। ତାପରେ ଯିବା 63 ନମ୍ବର କ୍ୱେଶ୍ଚନ୍କୁ। 63 ନମ୍ବର କ୍ୱେଶ୍ଚନ୍ କହିଛି, ଆଲୋକ ଶୋଷଣ ସମ୍ପର୍କରେ ପ୍ରଥମେ କିଏ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? Option A Fernald, option B Robert Hill, option C Frederick Blackman, option D Melvin Calvin. ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଫ୍ରେଡରିକ୍ ବ୍ଲାକମ୍ୟାନ୍। ଠିକ୍ ଅଛି। ତାପରେ ଆସିବା 64 ନମ୍ବର କ୍ୱେଶ୍ଚନ୍, କିଏ ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରେ? Option A pepsin, option B mucus, option C protein, option D ଜଳୀୟ ଅଂଶ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମ୍ୟୁକସ୍। ତାପରେ ଯିବା 65 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ ଦେଇଛି ଅନ୍ଧକାର ପ୍ରକ୍ରିୟା ସ୍ୱଳ୍ପ ଆଲୋକ ଆବଶ୍ୟକ କରିଥାଏ। ଅପସନ୍ ବି ଅନ୍ଧକାର ପ୍ରକ୍ରିୟା କେବଳ ଧଳା ରଙ୍ଗର ଆଲୋକ ଆବଶ୍ୟକ କରିଥାଏ। ଅପସନ୍ ସି ଅନ୍ଧକାର ପ୍ରକ୍ରିୟା ଭ୍ରମାତ୍ମକ ଅଟେ। ଅପସନ୍ ଡି ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭରଶୀଳ ନୁହେଁ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭରଶୀଳ ନୁହେଁ। ଏହି ଉକ୍ତିଟି ଠିକ୍ ଅଛି। ତାପରେ ଯିବା 66 ନମ୍ବର କ୍ୱେଶ୍ଚନ୍, କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଦେଇଛି ଗ୍ଲୁକୋଜ ସଂଶ୍ଳେଷଣ, ଅପସନ୍ ବି ଗ୍ରାହକ ଅଣୁର ପୁନରୁତ୍ପାଦନ, ଅପସନ୍ ସି ଦେଇଛି ଅଙ୍ଗାରକାମ୍ଳ ବିବନ୍ଧନ, ଅପସନ୍ ଡି ଦେଇଛି ଅମ୍ଳଜାନ ସୃଷ୍ଟି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗ୍ଲୁକୋଜ ସଂଶ୍ଳେଷଣ। ତାପରେ 67 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଗତିର ଠିକ୍ କ୍ରମଟି କେଉଁଟି? ଅପସନ୍ ଏ ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ, ମଳାଶୟ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ଗ୍ରହଣୀ, ମଳାଶୟ, ଗ୍ରହଣୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ମଳାଶୟ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ଗ୍ରହଣୀ, ମଳାଶୟ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ତାପରେ ଗ୍ରହଣୀ, ତାପରେ ମଳାଶୟ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 68 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? ସମସ୍ତ ଉଦ୍ଭିଦ ଆଲୋକ ଶୋଷଣ କରିଥାନ୍ତି। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦଙ୍କର ପୋଷଣର ମାଧ୍ୟମ ହେଉଛି ଆଲୋକ ଶୋଷଣ। ଅପସନ୍ ସି ଦେଇଛି ସମସ୍ତ ସବୁଜ ଉଦ୍ଭିଦ ଆଲୋକ ଶୋଷଣ କରିଥାନ୍ତି। ତାପରେ ଆଲୋକ ଶୋଷଣରୁ ଉଦ୍ଭିଦକୁ ପର୍ଯ୍ୟାପ୍ତ ଖାଦ୍ୟ ମିଳିପାରେ ନାହିଁ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମସ୍ତ ସବୁଜ ଉଦ୍ଭିଦ ଆଲୋକ ଶୋଷଣ କରିଥାନ୍ତି। 69 ନମ୍ବର କ୍ୱେଶ୍ଚନ୍, ପିତ୍ତରସରେ କ'ଣ ଥାଏ? ଅପସନ୍ ଏ ପିତ୍ତ ଲବଣ, ଅପସନ୍ ବି ଦେଇଛି ଏନ୍ଜାଇମ୍, ଅପସନ୍ ସି ଲବଣାମ୍ଳ, ଅପସନ୍ ଡି ଜଳ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପିତ୍ତ ଲବଣ। ଠିକ୍ ଅଛି। ତାପରେ ଯିବା 70 ନମ୍ବର କ୍ୱେଶ୍ଚନ୍, ଚର୍ବି ଶରୀରକୁ କାହିଁକି ଉଷୁମ ରଖିପାରେ? ଅପସନ୍ ଏ ଗରମ ହୋଇଥିବାରୁ, ଅପସନ୍ ବି ତାପ ସୁପରିବାହୀ ହେତୁ, ସି ତାପ ଅପରିବାହୀ ହେତୁ, ଅପସନ୍ ଡି ଏ ସମସ୍ତ କାରଣ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତାପ ଅପରିବାହୀ ହେତୁ। ତାପରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଦେଇଛି ଲଘୁ ଆୟୋଡ଼ିନ୍ ଦ୍ରବଣ ମଣ୍ଡଦକୁ ବର୍ଣ୍ଣହୀନ କରେ, ଲଘୁ ଆୟୋଡ଼ିନ୍ ଦ୍ରବଣ ମଣ୍ଡଦକୁ ନୀଳବର୍ଣ୍ଣ କରେ, ଲଘୁ ଆୟୋଡ଼ିନ୍ ଦ୍ରବଣ କୌଣସି ପ୍ରକ୍ରିୟା କରେ ନାହିଁ, ଲଘୁ ଆୟୋଡ଼ିନ୍ ଦ୍ରବଣ ମଣ୍ଡଦ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲଘୁ ଆୟୋଡ଼ିନ୍ ଦ୍ରବଣ ମଣ୍ଡଦକୁ ନୀଳବର୍ଣ୍ଣ କରିଥାଏ।
ତାପରେ ଯିବା 72 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଶକ୍ତିମୋଚନ ଚୟ, ମଣ୍ଡଦ ଆଳୁ, ଗ୍ଲୁକୋଜ୍ ପରିବା, ସୁକ୍ରୋଜ ଚିନି। ତାପରେ ଆସିବା, ହଁ, ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶକ୍ତିମୋଚନ ଚୟ। ତାପରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜଳ କୋଷରସ, ଅପସନ୍ ଡି ଭିଟାମିନ୍ ଶାଗ, ଅପସନ୍ ସି ସ୍ନେହସାର କୋଷଝିଲ୍ଲି ତିଆରି, ଅପସନ୍ ଡି ଧାତୁସାର ଏମିନୋ ଏସିଡ୍। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଧାତୁସାର ଏମିନୋ ଏସିଡ୍। 74 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପ୍ରାଣୀ ସମ ବାଘ, ମୃତୋପଜୀବୀୟ କମଣ୍ଡଳୁ, ଅପସନ୍ ସି ସ୍ୱଭୋଜୀ ମଲାଙ୍ଗ, ସହଜୀବୀ ଇଷ୍ଟେରିଆ କୋଲାଇ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ୱଭୋଜୀ ମଲାଙ୍ଗ। ଇଏ ଅସମ୍ବନ୍ଧିତ, ସିଏ ସ୍ୱଭୋଜୀ ନୁହଁ। ଠିକ୍ ଅଛି, ଯିବା 75 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଲାଳ ଟାୟାଲିନ୍, ପାକସ୍ଥଳୀ ଲବଣାମ୍ଳ, ଅପସନ୍ ସି ଯକୃତ ଅଗ୍ନ୍ୟାଶୟ ରସ, ଅପସନ୍ ଡି ଯକୃତ ପିତ୍ତରସ। ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯକୃତ ଅଗ୍ନ୍ୟାଶୟ ରସ। ଠିକ୍ ଅଛି। ତାପରେ 76 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅନ୍ଧକାର ପ୍ରକ୍ରିୟା ଅଙ୍ଗାରକାମ୍ଳ, ଅପସନ୍ ବି ଦେଇଛି ଆଲୋକ ପ୍ରକ୍ରିୟା କେଲଭିନ୍ ଚକ୍ର, ଅପସନ୍ ସି ଜୈବତ୍ୱରକ ରୁବିସ୍କୋ, ଅପସନ୍ ଡି କେଲଭିନ୍ ଚକ୍ର RUBP। ତ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଲୋକ ପ୍ରକ୍ରିୟା କେଲଭିନ୍ ଚକ୍ର, ଏହା ଅସମ୍ବନ୍ଧିତ। ତାପରେ ଯିବା, ପତ୍ର ଭିତରେ ଥିବା ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ଥିବା ଅଙ୍ଗିକାଟି କିଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, ପାଲିସେଡ୍, କ୍ଲୋରୋପ୍ଲାଷ୍ଟ, ସ୍ପଞ୍ଜ ଆଉ ଥାଇଲାକଏଡ୍। 78 ନମ୍ବର କ୍ୱେଶ୍ଚନ୍, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମକୁ କ'ଣ କୁହାଯାଏ? ରସର ନାମ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ଷ୍ଟ୍ରୋମା କୁହାଯାଏ, ଷ୍ଟ୍ରୋମା। ଠିକ୍ ଅଛି। ଥାଇଲାକଏଡ୍ ଥଳିର ଭିତର ସ୍ଥାନଟି କ'ଣ? Option A lumen, option B thylakoid ଝିଲ୍ଲି, option C palisade, option D grana. ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲ୍ୟୁମେନ୍। ତାପରେ 80 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡ୍ୟାସ୍ ରହିଛି। ଅପସନ୍ ଏ ଦେଇଛି ଅଧିଜିହ୍ୱା, option B gullet, option C glottis, option D ମଧ୍ୟଛନ୍ଦା। ତ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଧିଜିହ୍ୱା। ଠିକ୍ ଅଛି। ତାପରେ 81 ନମ୍ବର କ୍ୱେଶ୍ଚନ୍, ଚର୍ବି ଓ ତେଲରେ ଦ୍ରବଣୀୟ ଭିଟାମିନ୍ ଡ୍ୟାସ୍ରୁ ମିଳେ ନାହିଁ। ଅପସନ୍ ଏ ଦେଇଛି ମାଂସ, ଅପସନ୍ ବି ମାଛ, ଅପସନ୍ ସି ଶାଗ ପନିପରିବା, ଅପସନ୍ ଡି ଘିଅ ଲହୁଣୀ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶାଗ ଓ ପନିପରିବା। ଠିକ୍ ଅଛି। ତାପରେ ଯିବା 82 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଦେଇଛି ଜଳ ଅପଘଟନ, ଅପସନ୍ ବି ଦେଇଛି ଅଙ୍ଗାରକାମ୍ଳ ହ୍ରାସ, ଅପସନ୍ ସି ଦେଇଛି ଏଟିପିର ସଂଶ୍ଳେଷଣ, ଅପସନ୍ ଡି ଦେଇଛି କ୍ଲୋରୋଫିଲ୍ର ଉଦ୍ଦୀପନ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କ୍ଲୋରୋଫିଲ୍ର ଉଦ୍ଦୀପନ। ତାପରେ 83 ନମ୍ବର କ୍ୱେଶ୍ଚନ୍, ଷ୍ଟ୍ରୋମାର ଆକୃତି କିପରି ହୋଇଥାଏ? ଅପସନ୍ ଏ ବିଞ୍ଚ ମଞ୍ଜି ଭଳି, ଅପସନ୍ ବି ଅର୍ଦ୍ଧଚନ୍ଦ୍ରାକୃତି, ଅପସନ୍ ସି ହାତମୁଠା ପରି, ଅପସନ୍ ଡି ବକ୍ରାକୃତି। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଞ୍ଚ ମଞ୍ଜି ଭଳି। ତାପରେ 84 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣ ପ୍ରକ୍ରିୟାରେ ହେଉଥିବା ବେଳେ ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ଜଳୀୟ ବିଶ୍ଳେଷଣ, ବିଦ୍ୟୁତ ବିଶ୍ଳେଷଣ, ଆଲୋକ ବିଶ୍ଳେଷଣ ଆଉ ଆଣବିକ ବିଶ୍ଳେଷଣ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଲୋକ ବିଶ୍ଳେଷଣ। ଠିକ୍ ଅଛି। ତାପରେ ଯିବା 85 ନମ୍ବର କ୍ୱେଶ୍ଚନ୍, ଆୟୋଡ଼ିନ୍ ଟେଷ୍ଟ ସମୟରେ ତନ୍ମଧ୍ୟରୁ କେଉଁଟିର ବ୍ୟବହାର ଦ୍ୱାରା ପତ୍ରର ହରିତକଣା ମିଳାଇଯାଏ ଓ ପତ୍ରଟି ରଙ୍ଗହୀନ ହୁଏ? ଅପସନ୍ ଏ ପାଣି, ଅପସନ୍ ବି ଆୟୋଡ଼ିନ୍ ଦ୍ରବଣ, ଅପସନ୍ ସି ସୁରାସାର, ଅପସନ୍ ଡି ସୋଡ଼ା। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୁରାସାର। ତାପରେ 86 ନମ୍ବର କ୍ୱେଶ୍ଚନ୍, ଆମ ପାକସ୍ଥଳୀର କେଉଁ ଅଂଶରେ ମଣିଷ ଶରୀରର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ? ଅପସନ୍ ଏ କ୍ଷୁଦ୍ରାନ୍ତ୍ର, ଅପସନ୍ ବି ବୃହଦନ୍ତ୍ର, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଅବଶେଷାଙ୍ଗ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ଷୁଦ୍ରାନ୍ତ।
ତାପରେ 87 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ କରିଥାଏ? ଅପସନ୍ ଏ ଦେଇଛି pepsin, option B ptyalin, option C lipase, option D amylase. ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଲାଇପେଜ୍। ପୋଷଣର ପ୍ରକାରଭେଦ। ଏ ଦେଇଛି ପୋଷଣ ପରଜୀବୀୟ ଓ ସହଜୀବୀୟ ପୋଷଣ, ଅପସନ୍ ବି ଦେଇଛି ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ, ଅପସନ୍ ସି ଦେଇଛି ପ୍ରାଣୀସମ ପୋଷଣ ମୃତୋପଜୀବୀୟ ପୋଷଣ, ଅପସନ୍ ଡି ଦେଇଛି ସହଜୀବୀୟ ଓ ମୃତୋପଜୀବୀୟ ପୋଷଣ। ସେ କ'ଣ କହିଛି? ପୋଷଣର ପ୍ରକାରଭେଦ କ'ଣ? ଠିକ୍ ଅଛି, ତାହେଲେ ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ଇଏ ହେଉଛି ପୋଷଣର ପ୍ରକାରଭେଦ। ତାପରେ 89 ନମ୍ବର କ୍ୱେଶ୍ଚନ୍, ଜୀବଜଗତ ପାଇଁ ସକଳ ଶକ୍ତିର ଆଧାର କ'ଣ? ପରିବେଶ, ଅପସନ୍ ବି ଦେଇଛି ବାୟୁମଣ୍ଡଳ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ସବୁଜ ଉଦ୍ଭିଦ ଓ ଉତ୍ପାଦକ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ତାପରେ 90 ନମ୍ବର କ୍ୱେଶ୍ଚନ୍, ଆଲୋକ ଶୋଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି କ'ଣ? ଅପସନ୍ ଏ ଦେଇଛି ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଜଳକଣା ଆଉ ଅପସନ୍ ଡି ସରଳ ଶର୍କରା। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ସରଳ ଶର୍କରା। ଠିକ୍ ଅଛି, ତ ପିଲାମାନେ ଏ ଥିଲା ତୁମମାନଙ୍କ ପାଇଁ କିଛି MCQ question ଏବଂ ତା'ର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ନେଇକି ଆସିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।